ଗାଇସିଲେଟ ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ନାବାର୍ଡ ସହାୟତାରେ ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ଜଳ, ପରିମଳ ଓ ସ୍ୱାସ୍ଥ୍ୟ ଉପରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ନାବାର୍ଡ ବରଗଡ଼ର ଜିଲ୍ଲା ବିକାଶ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ମୁଖ୍ୟ ବକ୍ତା ଭାବେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ପାଣ୍ଡେ, ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ମଞ୍ଜୁଳା ମିଶ୍ର ଯୋଗ ଦେଇଥିଲେ। ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ମଣିଷ ରୋଗାଗ୍ରସ୍ତ ହେବାର କାରଣ ହେଉଛି ଅପରିଷ୍କାର ପାଣି ଓ ପରିବେଶ ବୋଲି କହି ସ୍ୱାସ୍ଥ୍ୟ ହିଁ ସମ୍ପଦର ବ୍ୟାଖ୍ୟା ଦେଇଥିଲେ। ଶ୍ରୀଯୁକ୍ତ ଜେନା ପାଇଖାନା ବ୍ୟବହାର ଉପରେ ଆଲୋକପାତ କରିବା ସହ ଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ସମସ୍ତଙ୍କୁ ଅବଗତ କରିବା ସହ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ କହିଥିଲେ। ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ଭବିଷ୍ୟତରେ ପିଇବା ପାଣିକୁ ନେଇ ଆମ ଭିତରେ ବିବାଦ ସୃଷ୍ଟି ହେବ, ତେଣୁ ଆମେ ଏବେଠୁ ସଚେତନ ହୋଇ ଜଳ ଓ ପରିବେଶ ତଥା ନିଜେ ସଫାସୁତୁରା ରହିବା ପାଇଁ ସଚେତନ କରିଥିଲେ। ଶ୍ରୀମତୀ ମିଶ୍ର ପରିବାକୁ ଧୋଇବା ପରେ କାଟିବା ଓ ନିଜେ ସଚେତନ ରହି ଅନ୍ୟକୁ ସଚେତନ କରିବା ପାଇଁ କହିଥିଲେ ଓ ସଚେତନତା ପାଇଁ ଏକ ଛୋଟ ଚଳଚ୍ଚିତ୍ର ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଶେଷଦେବ ସାହୁ, ଉମାକାନ୍ତ ସାହୁ, ବିଜୟ ମାଝୀ ସହଯୋଗ କରିଥିଲେ ଓ ରୁଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।